କେଉଁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ପାଳିତ ହେଉଛି 88ତମ ଚୈତି ପର୍ବ। ଆସନ୍ତାକାଲି ମାଙ୍କ ପୀଠରେ ପାଳିତ ହେବ ମହାବିଷୁବ ସଂକ୍ରାନ୍ତି। ଏହି ଦିନଟି ଚୈତି ପର୍ବର ମୁଖ୍ୟ ଦିନ ହୋଇଥିବା ବେଳେ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 5 ପ୍ଲାଟୁନ୍ ଫୋର୍ସ, 4 ଜଣ ଡିଏସ୍ପି, 5 ଜଣ ଆଇଆଇସି, ଜଣେ ଅତିରିକ୍ତ ଏସ୍ପିଙ୍କୁ ନିୟୋଜିତ କରାଯାଇଛି। ଏଥିସହ ଭକ୍ତଙ୍କ ଦର୍ଶନ ପାଇଁ 11ଟି ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ମନ୍ଦିର ପରିସର ଓ ଭିତରେ ସିସିଟିଭି କ୍ୟାମେରା ଲଗାଯାଇଛି। ଆସନ୍ତାକାଲି ସମସ୍ତ ନୀତିକାନ୍ତି ପରେ ସକାଳ 5 ଘଟିକାରେ ଭକ୍ତଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲିବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ। ଭବାନୀ, ଇ ଚୈତି ପର୍ବ ପାଇଁ ଆଜି କ'ଣ ସବୁ ନୀତିକାନ୍ତି ରହିଛି ମାଙ୍କର ଏବଂ ଆସନ୍ତାକାଲି ମୁଖ୍ୟ ଦିନ ମହାବିଷୁବ ସଂକ୍ରାନ୍ତି, ଏଥିପାଇଁ କ'ଣ ସବୁ ନୀତିକାନ୍ତି ରହିଛି, ପ୍ରସ୍ତୁତି କିଭଳି ରହିଛି ଭବାନୀ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଇଏ ହେଉଛି ମା ତାରିଣୀଙ୍କର 88ତମ ଚୈତି ପର୍ବ। ତେବେ ନିଶ୍ଚିତ ଭାବରେ ଯେ ଚୈତି ପର୍ବ ରହିଛି, ଚୈତି ପର୍ବର ମୁଖ୍ୟ ଦିନଟି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯାହା ଆସନ୍ତାକାଲି ପାଳନ କରାଯିବ। ତେବେ ଯାହା ଆମ ପାଖରେ ସୂଚନା ରହିଛି କି ଆସନ୍ତାକାଲି ଭୋରରୁ ଯାହା ପୂଜା ନୀତି ରହିଛି ମାଙ୍କର ତାହା ଅନୁଷ୍ଠିତ ହେବ। ଏହାପରେ ଭକ୍ତଙ୍କ ପାଇଁ ସକାଳ 5ଟାରେ ଦ୍ୱାର ଖୋଲିବ, ତାପରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ଦର୍ଶନ କରିପାରିବେ। ନିଶ୍ଚିତ ଭାବେ ଆମେ ଯଦି ଦେଖିବା ଏଥିପ୍ରତି ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ ଏଇ ଯେଉଁ ପଣା ସଂକ୍ରାନ୍ତି ରହିଛି ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ସେଥିପାଇଁ ପୋଲିସ ପ୍ରଶାସନ କୁହନ୍ତୁ, ସ୍ୱେଚ୍ଛାସେବୀ କୁହନ୍ତୁ କିମ୍ବା ମନ୍ଦିର ପ୍ରଶାସନ, ସମସ୍ତେ ଗୋଟେ ପ୍ରକାର ସଜାଗ ରହିଛନ୍ତି। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କିଭଳି ଭାବେ ବର୍ତ୍ତମାନ ସୁଦ୍ଧା ଭକ୍ତଙ୍କର ଗହଳି ଲାଗି ରହିଛି, କାରଣ ଭକ୍ତମାନେ ଆଜି ରାତିରୁ ହିଁ ମାଙ୍କର ଦର୍ଶନ କରିବା ପାଇଁ ଏଠାକୁ ପହଞ୍ଚି ଯାଇଛନ୍ତି। ବହୁ ଦୂର ଦୂରାନ୍ତର ଭକ୍ତମାନେ ବର୍ତ୍ତମାନ ମଧ୍ୟ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବେ ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କାଲି କିଭଳି କାର୍ଯ୍ୟକ୍ରମ ରହିଛି ଆଉ କାଲି ମାଙ୍କର କିଭଳି ନୀତିକାନ୍ତି ରହିଛି ସେ ସମ୍ପର୍କରେ ଆମେ ପଚାରି ବୁଝିବା ତାଙ୍କଠାରୁ। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ କହିବେ, ଯେଭଳି ଭାବେ କାଲି ମହାବିଷୁବ ପଣା ସଂକ୍ରାନ୍ତି ମାଙ୍କର, ଆଉ ବିଶେଷ କରି ଏଇ ଦିନଟି ଚୈତି ପର୍ବର ମୁଖ୍ୟ ଦିନ, କିଭଳି ନୀତିକାନ୍ତି କାଲି ଅନୁଷ୍ଠିତ ହେବ ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଏଇଟା ମା ତାରିଣୀଙ୍କର 88ତମ ଚୈତି ପର୍ବ। ସବୁ ଭକ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ଆସିକି ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ଯାହାର ଯାହା ମାନସିକ ଥାଏ ସବୁ ତାଙ୍କ ମନ ଭିତରେ ଆଶା ଆଉ ବିଶ୍ୱାସ ଯେ ଆମେ ମାଆଙ୍କ ମନ୍ଦିରକୁ ଯାଇକି ମାଆଙ୍କୁ ଦର୍ଶନ କଲେ ଆମର ମନସ୍କାମନା ସବୁ ପୂରଣ ହୁଏ ଏବଂ ପରିବାରରେ ସମସ୍ତେ ମଙ୍ଗଳରେ ରୁହନ୍ତି। ଆଉ କାଲି ସ୍ପେଶାଲ ପୂଜା ଅଛି ମାଆଙ୍କର, ଯେଉଁଟାକି 14 ତାରିଖ ପଣା ସଂକ୍ରାନ୍ତି ମାଆଙ୍କର ବଡ଼ ପର୍ବ। ତ ଏଇ ପର୍ବରେ ମାଆଙ୍କର ନୀତିକାନ୍ତି ଅଛି, ଯେଉଁ ନୀତିକାନ୍ତି କି ମାନେ ରାତି 4ଟାରୁ ଆମେ ପୂଜକମାନେ ସବୁ ଆସି ଉପବାସ କରି ମାଆଙ୍କୁ ସେବାର୍ଚ୍ଚନା କରିଥାଉ। ମହୁ, ଚୁଆ, କ୍ଷୀର, ଦହି ସବୁଥିରେ ସ୍ନାନ କରି ମାଆଙ୍କୁ ପ୍ରଥମେ ସ୍ନାନ କରାଯାଏ। ସ୍ନାନ ହେଲା ପରେ ମାଆଙ୍କୁ ପାଟ ଶାଢ଼ୀ ପିନ୍ଧାଇ ମାଆଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରାହେଲା ପରେ 5ଟା ଭିତରେ ମନ୍ଦିର ପହଡ଼ ଖୋଲେ। ଯେତିକି ଭକ୍ତ ଦୂର ଦୂରାନ୍ତରୁ ସବୁ ଲକ୍ଷାଧିକ ଭକ୍ତ ଆସିଥାନ୍ତି, ସମସ୍ତେ ଆସିକି ଆଳତି ସରିଲା ପରେ ମାଆଙ୍କୁ ଦର୍ଶନ କରିଥାନ୍ତି। ଆଉ ନୀତିକାନ୍ତି କହିବାକୁ ଗଲେ ମାଆଙ୍କର ସ୍ପେଶାଲ ପୂଜା ଥାଏ, ଯେଉଁଟାକି ମାନେ ଅରୁଆ ଚାଉଳରେ ତାକୁ ପ୍ରଥମେ ଧୋଇକି ମହୁ ଆଉ ଗଙ୍ଗାଜଳ ସବୁ ଦେଇକି ସେଟା ବିଭିନ୍ନ ପ୍ରକାରରେ ଯେତିକି ଦେବାଦେବୀ ସବୁ ଚଣ୍ଡୀ ଚାମୁଣ୍ଡା ଅଛନ୍ତି ତାଙ୍କ ନାମ ନେଇକି ସେଇ ଅରୁଆ ଚାଉଳକୁ କୁଡ଼ିରେ ମାଆଙ୍କୁ ପୂଜା କରାଯାଇଥାଏ, ଯାହାଦ୍ୱାରା କି ଚତୁଃପାର୍ଶ୍ୱରେ ଯେତିକି ଦେବାଦେବୀ ମାଆଙ୍କର ଥାଆନ୍ତି ସମସ୍ତେ ଶାନ୍ତି ପ୍ରକାଶ କରନ୍ତି ଏବଂ ଆଶୀର୍ବାଦ ଲାଭ ଜଗତର ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ନା କିଭଳି ଯାହା ପୂଜକ ଆମକୁ ସୂଚନା ଦେଉଥିଲେ, ଯେଭଳି ଭାବେ ଗତ ଆସନ୍ତାକାଲି ଯେଭଳି ଭାବେ ବିଶେଷ ନୀତିକାନ୍ତି ସହ ମାଙ୍କର ନୀତି କାଲି ସମାପନ ହେବ, ତାପରେ ଭକ୍ତମାନେ ମାଙ୍କର ଦର୍ଶନ ଲାଭ କରିପାରିବେ। ଗୋଟିଏ ଖୁସିର ମାହୋଲ, କାରଣ ମାଙ୍କ ପୀଠ ବର୍ତ୍ତମାନ ଚଳଚଞ୍ଚଳ ହୋଇ ପଡ଼ିଛି। ସମସ୍ତେ ଭକ୍ତ ମାଙ୍କର ସେଇ ସୁନାବେଶ ଦର୍ଶନ କରିବେ, ସେଥିପାଇଁ ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ମଧ୍ୟ ଭରି ରହିଛି। ଏଲିନା।
ବିଲକୁଲ ଭବାନୀ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ଚିତ୍ର ଦେଖିପାରୁଛୁ ଆଜିଠାରୁ କେତେ ଭିଡ଼ ଜମିଛି ମାଙ୍କ ପୀଠରେ। ଆସନ୍ତାକାଲି ଏ ଭିଡ଼ ଆହୁରି ଜମିବ, ତେଣୁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ନୀତିକାନ୍ତିରେ କୌଣସି ବିଘ୍ନ ନ ଘଟିବ ଏବଂ ସୁରୁଖୁରୁରେ ଆସି ଭକ୍ତମାନେ ଦର୍ଶନ କରିପାରିବେ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଭବାନୀ ଆପଣଙ୍କ ସୂଚନା ପାଇଁ।